ଖୁବ୍ ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ। ବଲାଙ୍ଗୀରରେ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ପୂର୍ବ ସରକାରରେ କାମ ତ୍ୱରାନ୍ୱିତ ହୋଇନଥିଲା, ଏବେ ଡବଲ ଇଞ୍ଜିନ୍ ସରକାରରେ ସରିବ କାମ। ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବଡ଼ପାରୀରେ ଜଣେ ମହିଳାଙ୍କର ସାପ କାମୁଡ଼ିବାରୁ ଟାଙ୍ଗି ସିଏଚ୍ସିକୁ ଆସିଥିଲେ। ସାପ କାମୁଡ଼ା ଇଞ୍ଜେକ୍ସନ ନଥିବାରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ମେଡିକାଲ ପରିସରରେ ଉତ୍ତେଜନା। ରାଜଧାନୀ ଭୁବନେଶ୍ୱରରେ ଭୂମିକମ୍ପ। ଆଜି ସକାଳୁ ମୃଦୁ ଭୂକମ୍ପ ଅନୁଭୂତ। 2ରୁ 3 ସେକେଣ୍ଡ ପାଇଁ ଭୂମିକମ୍ପ ହୋଇଥିବା କହିଲେ ସ୍ଥାନୀୟ ଲୋକେ। ପାଣିପାଗ ବିଭାଗ ପକ୍ଷରୁ ହୋଇନାହିଁ ସ୍ପଷ୍ଟ। ଭଦ୍ରକ ଧାମନଗରରେ ମଦ ବିରୋଧରେ ତାତିଲେ ମହିଳା। ଦୋକାନ ଯାଇ ଭାଙ୍ଗିଲେ ମଦ ବୋତଲ। ସେପଟେ ତେଲକୋଇରେ କଡ଼ାଙ୍ଗ ଗାଁରେ ମହିଳାଙ୍କର ଅଭିନବ ନିଶାମୁକ୍ତ ଅଭିଯାନ। ମଦ ବିରୋଧୀ ଶୋଭାଯାତ୍ରା ସହିତ ବେଆଇନ ମଦ କାରବାର ବନ୍ଦ ପାଇଁ ପୂଜାପାଠ କଲେ ମହିଳା। ପୁରୀ ଜିଲ୍ଲା ଡେଲାଙ୍ଗ ପରିବା ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ହଜାର ହଜାର ଟଙ୍କାର ପନିପରିବା। ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ନିଆଁ ଆୟତ୍ତ। ସନ୍ଦେହରେ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆଉ ଦିନକ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରାସ୍ତାକୁ ଓହ୍ଲାଇ ଶେଷ ଥର ପାଇଁ କ୍ୟାମ୍ପେନ୍ କରୁଛନ୍ତି ଦୁଇ ପକ୍ଷର ସମର୍ଥକ। ରାଜଧାନୀ ୱାଶିଂଟନ ଡିସିରେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଲା ହାରିସଙ୍କ ପାଇଁ ବିଶାଳ ମହିଳା ରାଲି। ଏଥର କଡ଼ା ଟକ୍କର ଦେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ। ଭାରତ ଆଗରେ 147 ରନ୍ର ଟାର୍ଗେଟ ରଖିଲା ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଇନିଂସରେ ଆଜି ମାତ୍ର 3 ରନ୍ ଯୋଡ଼ି 174 ରନ୍ରେ ଅଲ୍ ଆଉଟ୍ କିୱି ଟିମ୍। ଜବାବରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ।